ଆସନ୍ତାକାଲି ଗାନ୍ଧୀ ଜୟନ୍ତୀରେ ଓଡ଼ିଶା ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମୋ ସରକାର ଅଭିଯାନ। ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ଲୋକଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। 5T ଆଧାରରେ ଥାନା ଓ ଡାକ୍ତରଖାନା ଉପରେ ପ୍ରାଥମିକ ପର୍ଯ୍ୟାୟରେ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେବାକୁ ଯାଉଛି। ଥାନାରେ ଜନତା କେଉଁଭଳି ସୁବିଧା ପାଉଛନ୍ତି ଏବଂ ଡାକ୍ତରଖାନାରେ ରୋଗୀଙ୍କୁ କ'ଣ ସୁବିଧା ମିଳୁଛି, ସେ ସମ୍ପର୍କରେ ଲୋକଙ୍କୁ ଫୋନ୍ କରି ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ।
କାଲିଠୁ ଓଡ଼ିଶାରେ ମୋ ସରକାର, ଥାନା ଓ ଡାକ୍ତରଖାନା ଉପରେ ନଜର। ବ୍ୟବସ୍ଥାରେ ସ୍ୱଚ୍ଛତା ଓ ସମୟ ଭିତରେ ସୁବିଧା, ଏଭଳି କିଛି ଲକ୍ଷ୍ୟ ନେଇ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହେବାକୁ ଯାଉଛି ନବୀନ ସରକାରଙ୍କ ସବୁଠାରୁ ମହତ୍କାଂକ୍ଷୀ ଅଭିଯାନ ମୋ ସରକାର। ଲୋକଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚାଇବା ଓ ସ୍ୱଚ୍ଛତାର ସହ ବିକାଶ କାମକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ କାଲି ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
Mo Sarkar is an important transformative initiative of the 5T program. The hallmark of good governance is citizen satisfaction.
In a democracy, every institution exists for the purpose of people. We draw power from people, we draw money from people, and we exist for the purpose of serving the people.
5T ଆଧାରରେ ଥାନା ଓ ଡାକ୍ତରଖାନା ଉପରେ ପ୍ରାଥମିକ ପର୍ଯ୍ୟାୟରେ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେବାକୁ ଯାଉଛି। ଥାନାଗୁଡ଼ିକରେ ଜନତା କେଉଁଭଳି ସୁବିଧା ପାଉଛନ୍ତି ସେ ସମ୍ପର୍କରେ ପଚାରି ବୁଝିବେ ନବୀନ। ଲୋକଙ୍କୁ କେଉଁଭଳି ପ୍ରଶ୍ନ ପଚାରି ପାରନ୍ତି ମୁଖ୍ୟମନ୍ତ୍ରୀ, ନଜର ପକାନ୍ତୁ। ଥାନାରେ ପହଞ୍ଚିବା ପରେ ଆପଣଙ୍କୁ ଅତିଥି ଗୃହରେ ବସିବାକୁ କୁହାଯାଇଥିଲା କି? ଥାନା ବାବୁ ଆପଣଙ୍କ ଅଭିଯୋଗ ନେବା ସମୟରେ ଚେୟାରରେ ବସିବାକୁ କହିଥିଲେ କି? ପୁଲିସ ବାବୁଙ୍କ କାର୍ଯ୍ୟକଳାପ ଆପଣଙ୍କୁ ବନ୍ଧୁ ଭଳି ଲାଗିଲା କି? ପୁଲିସ ବାବୁଙ୍କ ବ୍ୟବହାରକୁ ନେଇ ଆପଣ ସନ୍ତୁଷ୍ଟ କି? ଆପଣଙ୍କ ଅଭିଯୋଗ ପାଇଁ କେହି ପଇସା ମାଗିଥିଲେ କି? ଥାନା ବାବୁଙ୍କ ତଦନ୍ତରେ ଆପଣ ସନ୍ତୁଷ୍ଟ କି? ଥାନା ବାବୁ ଆପଣଙ୍କୁ ତାଙ୍କ ଟେଲିଫୋନ ନମ୍ବର ଦେଇଛନ୍ତି କି?
ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ 635ଟି ଥାନାର ଅଧିକାରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୋ ସରକାର କାର୍ଯ୍ୟକ୍ରମର ବିଭିନ୍ନ ଦିଗ ନେଇ ଆଲୋଚନା କରିଥିଲେ। ଆଉ ଆସନ୍ତାକାଲିଠାରୁ ଜନତାଙ୍କୁ ସିଧାସଳଖ ଫୋନ୍ କରି ସେମାନଙ୍କର ସମସ୍ୟା ବିଷୟରେ ପଚାରି ବୁଝିବେ ନବୀନ ପଟ୍ଟନାୟକ।
ଆପଣମାନେ ହେଉଛନ୍ତି ଜଣେ ଜନସେବକ। ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ଆମମାନଙ୍କର ପ୍ରଥମ ରୋଲ୍ ହେଲା ସେବା କରିବା।
This Independence Day announcement that Mo Sarkar initiative will be implemented in state police along with health department, we have already initiated large number of steps preparing ourselves for launching of the laudable project.
ଥାନା ଭଳି ଡାକ୍ତରଖାନା ଗୁଡ଼ିକରେ ରହିବ ରାଜ୍ୟ ସରକାରଙ୍କ ନଜର। ଡାକ୍ତରଖାନାକୁ ଦଲାଲ ମୁକ୍ତ କରିବା ସହ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଭିଜନ ନେଇ କାମ କରିବାକୁ ପୂର୍ବରୁ ଡାକ୍ତରଙ୍କ ସହ ଭିଡିଓ କନଫରେନ୍ସ ଜରିଆରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଠିକ୍ ଥାନା ଭଳି ଡାକ୍ତରଖାନାରେ କେମିତି ସେବା ପାଉଛନ୍ତି ଜନତା, ସେ ସମ୍ପର୍କରେ ଫୋନ୍ କରି ପଚାରି ବୁଝିବେ ନବୀନ। ଜନତାଙ୍କୁ କେଉଁଭଳି ପ୍ରଶ୍ନ ପଚାରି ପାରନ୍ତି ମୁଖ୍ୟମନ୍ତ୍ରୀ, ନଜର ପକାନ୍ତୁ। ଡାକ୍ତରଖାନାରେ ଆପଣଙ୍କୁ ସୁବିଧାରେ ସେବା ମିଳିଛି କି? ବିନା ମୂଲ୍ୟରେ ନିରାମୟ କେନ୍ଦ୍ରରୁ ଔଷଧ ପାଇଛନ୍ତି କି? ଡାକ୍ତରଖାନାରେ ଚିକିତ୍ସା ପାଇଁ କିଏ ପଇସା ମାଗିଥିଲେ କି? ଡାକ୍ତର ଓ ଡାକ୍ତରଖାନା କର୍ମଚାରୀଙ୍କ ବ୍ୟବହାର କେମିତି? ଚିକିତ୍ସା ସେବାରେ ଆପଣ ସନ୍ତୁଷ୍ଟ କି? ଡାକ୍ତରଖାନାରେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ବ୍ଲଡ ବ୍ୟାଙ୍କ, ଆମ୍ବୁଲାନ୍ସ ସେବା ପାଇବାରେ ଅସୁବିଧା ହେଲା କି?
ସମସ୍ତ କଥା ପ୍ରାୟତଃ ଜୀବନଚର୍ଯ୍ୟା ଉପରେ ଚାଲିଛି, ଯେଉଁଥିପାଇଁ ସରକାର ଏବଂ ସରକାରୀ ବିଭାଗ, ସେ ସମସ୍ତ ବିଭାଗର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ସମସ୍ତେ ସାଧାରଣ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବା ପାଇଁ ଇଏ ଗୋଟେ ଅଭିନବ ଉପାୟ।
ଯୋଜନାର ଅସୁବିଧା ନାହିଁ, ଯୋଜନା କ୍ରିୟାନ୍ୱୟନ କରିବା ପାଇଁ କର୍ମଚାରୀ ଅଛନ୍ତି ତ, ଯେଉଁମାନେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବେ ଅଛନ୍ତି ତ, ସିଏ ତ ପହଞ୍ଚେଇବେ। ତେଣୁ ଏ ସରକାରଙ୍କର ଗତକାଲି ମଧ୍ୟ କହିଥିଲେ, ଆଜି ବି କହୁଛି, ଏ ପାଠ କମ୍ ବସ୍ତାନି ବଡ଼।
5T ଅର୍ଥାତ୍ technology, transparency, team work, time ଓ ଟ୍ରାନ୍ସଫର୍ମେସନ, ଏହି ପାଞ୍ଚଟି ମୂଳ ମନ୍ତ୍ର ଆଧାରରେ ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ମୋ ସରକାର କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ସୌଭାଗ୍ୟ ପରିଡ଼ା, ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।